ପିଲାମାନେ, ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ମୁଁ ଆପଣଙ୍କର ଚିନ୍ମୟ ସାର୍। ପିଲାମାନେ, ଆମେ ପୂର୍ବରୁ ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ବାବଦରେ ସବୁ ଭିଡ଼ିଓ କରିଦେଇଥିଲି, ଆପଣମାନେ ଦେଖିଥିବେ ଡିଟେଲ୍ସ, ତା ସାଙ୍ଗରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଥିଲି। ଆଜି ଆମେ ଯେଉଁ ଭିଡ଼ିଓ ପଢ଼ିବାକୁ ଯାଉଛନ୍ତି ମାଇକ୍ରୋସଫ୍ଟ ଅଫିସ୍। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସେ, ପ୍ରଥମେ ଆପଣମାନଙ୍କ ପାଇଁ ତାର ଡିଟେଲ୍ସ କନସେପ୍ଟ କହିବି, ତାପରେ ଆପଣଙ୍କୁ ବିଭିନ୍ନ ପ୍ରକାରର ନିଶ୍ଚିତ କ୍ୱେଶ୍ଚନ୍ ଦେବି। ତେଣୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଭଲ ଭାବରେ ବୁଝନ୍ତୁ, ଯାହାକି ଆପଣଙ୍କର ଦୁଇଟି କାମରେ ଲାଗିବ। ଅପକମିଂ ରିଟିନ୍ ଏକ୍ଜାମ ବି ଆପଣଙ୍କ କାମରେ ଲାଗିବ, ତା ସାଙ୍ଗରେ ଆପଣ ଯେତେବେଳେ ସ୍କିଲ୍ ଟେଷ୍ଟ ୱାର୍ଡରେ ଦେବେ, ପ୍ରାକ୍ଟିକାଲରେ ମଧ୍ୟ କାମରେ ଲାଗିବ। ଚାଲନ୍ତୁ ଜାଣିବା ଆଗେ ମାଇକ୍ରୋସଫ୍ଟ ଅଫିସ ବାବଦରେ। ପିଲାମାନେ, Microsoft Office is an office suite of desktop application, servers and service for the Microsoft Windows and operating system. ଆପଣମାନଙ୍କର OS operating system ରେ ଆପଣ Microsoft Office use କରାଯାଇପାରେ। It is a collection of software based on a specific purpose, mainly used in office work. ସେଇଥିପାଇଁ ତା ନାଁ ଦିଆହେଇଛି MS Office. ପିଲାମାନେ, ଏଇଟା ଫାଷ୍ଟ ଆନାଉନ୍ସ ହେଇଥିଲା ବିଲ୍ ଗେଟ୍ସ ମାଇକ୍ରୋସଫ୍ଟର August 1, 1988, 1988। ପିଲାମାନେ, ଇଏ ଗୋଟେ କ୍ୱେଶ୍ଚନ ଆପଣମାନେ ହେଇପାରେ। ଅଗଷ୍ଟ 1ରେ କମଡେକ୍ସ ଇନ୍ ଲାସ୍ ଭେଗାସ ଜାଗାରେ ଏଇଟା ପ୍ରଥମେ ବିଲ୍ ଗେଟ୍ସଙ୍କ ଦ୍ୱାରା 1988ରେ ଅଗଷ୍ଟ 1ରେ ଏଇଟା ଆପଣମାନଙ୍କ ପାଇଁ କଣ ହେଇଥିଲା? ପ୍ରଥମେ ଡେଭଲପଡ ହେଇଥିଲା ମାଇକ୍ରୋସଫ୍ଟ ଅଫିସ। ପିଲାମାନେ, ମାଇକ୍ରୋସଫ୍ଟ ଅଫିସ କହିଲେ ପାଞ୍ଚଟା ପ୍ୟାକେଜ ରହୁଛି ତା ଭିତରେ। ମୁଖ୍ୟତଃ MS ଅଫିସରେ ପାଞ୍ଚଟା ପ୍ୟାକେଜ ରହୁଛି। କଣ? ପ୍ରଥମ ହେଲା MS ward, ଯୋଉଟାକୁ ଆମେ ଆଜି ପଢିବା ପୁରା ଡିଟେଲ୍ସରେ, ଯାହାକୁ କୁହାଯାଏ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ନେକ୍ସଟ ଟୁରେ MS Excel, ଯୋଉଟାକୁ ଆପଣ ସ୍ପ୍ରେଡ ସିଟ୍ ସଫ୍ଟୱେୟାର ବୋଲି କୁହନ୍ତି। ତିନିରେ ଆପଣମାନେ ଲକ୍ଷ୍ୟ କରନ୍ତୁ MS power point presentation software, ଆପଣ ପ୍ରେଜେଣ୍ଟେସନ ପାଇଁ MS power point use କରନ୍ତି। ଫୋର୍ଥରେ MS Access, database management software ବୋଲି ଜଣାଯାଏ। ଆଉ ଗୋଟେ MS Outlook, ଯାହାକୁ ଇମେଲ କ୍ଲାଏଣ୍ଟ ବୋଲି ଜଣାଯାଏ। ଏଇଟା ହେଲା ମୁଖ୍ୟତଃ MS officer ଫାଇଭଟା ଆପଣଙ୍କର ପ୍ୟାକେଜ ରହୁଛି। ତାପରେ ବି ଏବେ ନୂଆ ନୂଆ ଜିନିଷ ସବୁ ଆଡ୍ ହେଲାଣି, କିନ୍ତୁ ଆମମାନଙ୍କୁ ଏଇ ଯୋଉ ମୁଖ୍ୟ ପାଞ୍ଚଟି ଜିନିଷ ବାବଦରେ ଆଇଡିଆ ରଖିବାର ଅଛି। ଚାଲନ୍ତୁ ଆମେ ଆଜି ଫାର୍ଷ୍ଟ ପାର୍ଟରେ ପଢିବା MS ward. ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଅପକମିଂ ଏକ୍ଜାମ ପାଇଁ। MS ward ବାବଦରେ ଜାଣିବା। ମାଇକ୍ରୋସଫ୍ଟ ୱାର୍ଡ କଣ? Is a word processor developed by Microsoft, which one is one of the most important and widely used application found on computer. ଏଇଟା ଆପଣମାନେ ଜାଣିଥିବେ ଯେ ୱାର୍ଡ, MS Word ର ବହୁତ ବ୍ୟବହାର, ଯୋଉଟା କି ଗୋଟେ ଇମ୍ପୋର୍ଟାଣ୍ଟ। କଣ କଣ ବ୍ୟବହାର ଆସେ ପିଲାମାନେ, ଆପଣମାନେ ଜାଣିଥିବେ। It is used for creating, editing, formatting, storing, ବିଭିନ୍ନ ପ୍ରକାର ପ୍ରିଣ୍ଟିଂ ପାଇଁ ଟେକ୍ସଟ ଡକୁମେଣ୍ଟ। ଆପଣ ଗୋଟେ ଲେଟର ଲେଖନ୍ତୁ, ଗୋଟେ ଆପଣ କୌଣସି ବନେଇବାର ଅଛି ଆପଣଙ୍କୁ ଆପ୍ଲିକେସନ ଲେଟର, ଅଫିସିଆଲି ୱାର୍କ, ବିଭିନ୍ନ ପ୍ରକାର ନୋଟ ସିଟ୍, ଯାହା ବି ନ୍ୟୁଜ ଲେଟର, ୱେବ ପେଜ, କୌଣସି ରିପୋର୍ଟ ଲେଖନ୍ତୁ, ଗୋଟେ ପୋଷ୍ଟର ବି ଚାହିଁଲେ ଆପଣ ଏଥିରେ ବନେଇ ପାରିବେ। ଏ ସମସ୍ତ କାମ ଆମେ କାହା ଦେହରେ କରିପାରିବା? MS ୱାର୍ଡରେ। ବହୁତ ଫିଚର୍ସ ୟା ଦେହରେ ଅଛି, ଯୋଉଟା କି ଆପଣମାନଙ୍କୁ ଇଜି କରିଥାଏ। ଯେମିତିକି କହିବି ସ୍ପେଲିଂ କରେକ୍ସନ, ଗ୍ରାମାଟିକାଲ କରେକ୍ସନ ଇଏ ଅଟୋମେଟିକ ହେଇଥାଏ, ସ୍ପେଲ ଚେକର ଥାଏ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି, ଭିଡିଓକୁ ଦେଖୁଥାନ୍ତୁ। ମୁଁ ପୁରା ଗୋଟେ ଆପଣଙ୍କୁ MS ୱାର୍ଡର ପେଜ ଖୋଲିବି, ସବୁ ଟିକି ନିଖି ଆପଣଙ୍କୁ ବତେଇବି, ଆପଣ ଖାଲି ଧୈର୍ଯ୍ୟର ସହ ଦେଖନ୍ତୁ। ମାଇକ୍ରୋସଫ୍ଟର ୱାର୍ଡର ପିଲାମାନେ ଯେତେବେଳେ ଫାଇଲ ସେଭ୍ ହୁଏ, ମୁଁ ଅଲରେଡି MS ୱିଣ୍ଡୋଜରେ ବି କହିଥିଲି, ତାର ମୁଖ୍ୟତଃ ଏକ୍ସଟେନସନ ହେଲା .docx ବା .doc। ଯେତେବେଳେ ବି ମାଇକ୍ରୋସଫ୍ଟ ୱାର୍ଡର ଫାଇଲ ଗୋଟେ ସେଭ୍ କରାଯାଏ .docx, ଧରନ୍ତୁ ଆପଣ ଲେଖିବେ RI ଏକ୍ଜାମରେ ଗୋଟେ ଫାଇଲ କରିଛନ୍ତି, ତେଣୁ RI exam.docx ସେ ଅଟୋମେଟିକ ଏଇ ଏକ୍ସଟେନସନରେ ସେଭ୍ ହବ। ତାହେଲେ ଜାଣିଯିବେ ଯେ ଏଟା ଗୋଟେ MS ୱାର୍ଡର ଫାଇଲ। ବୁଝିହେଲା ପିଲାମାନେ? ମାଇକ୍ରୋସଫ୍ଟରେ ବିଭିନ୍ନ ପ୍ରକାର କମ୍ପୋନେଣ୍ଟସ ଅଛି। କଣ କମ୍ପୋନେଣ୍ଟ? ଯେମିତି title bar, standard tool bar, ribbon, tab. Tab ଭିତରେ ପିଲାମାନେ home tab, insert tab, page layout tab, ruler, ବହୁତ ଜିନିଷ, ଭ୍ୟୁ ଟ୍ୟାବ। ଆପଣମାନଙ୍କୁ ନିଶ୍ଚୟ ଲାଗୁଥିବ ଏତେ ଗୁଡାକ ଜିନିଷ କଣ। ଚାଲନ୍ତୁ, କୌଣସି ବ୍ୟସ୍ତ ହବାର ନାହିଁ। ମୁଁ ଆପଣଙ୍କୁ ଗୋଟେ ୱିଣ୍ଡୋଜର ମାଇକ୍ରୋସଫ୍ଟ ୱାର୍ଡର ଆପଣଙ୍କୁ ଗୋଟେ ସ୍କ୍ରିନରେ ଦେଖେଇବି, ପ୍ରତିଟି ଟ୍ୟାବକୁ ଗୋଟିଏ ଗୋଟିଏ ଆପଣଙ୍କୁ ସ୍କ୍ରିନରେ ମାର୍କ କରିକି ଦେଖେଇବି। ଚାଲନ୍ତୁ, ଭିଡିଓ ଟିକେ ଦେଖି ଚାଲନ୍ତୁ ଏବଂ ଲାଇକ୍ କରିବି ରହିଥାନ୍ତୁ। ଚାଲନ୍ତୁ ଦେଖିବା ପିଲାମାନେ, ଚାଲନ୍ତୁ ଦେଖିବା କମ୍ପୋନେଣ୍ଟସ ଅଫ ମାଇକ୍ରୋସଫ୍ଟ ୱାର୍ଡ। ଦେଖନ୍ତୁ, ମୁଁ ଏକ ଆପଣଙ୍କ ପାଖରେ ଯୋଉ ସ୍କ୍ରିନରେ ରଖିଛି ଗୋଟେ ୱାର୍ଡ, ମାଇକ୍ରୋସଫ୍ଟ ୱାର୍ଡର ପେଜ ରଖିଛି। ଆପଣମାନେ ଚାଲନ୍ତୁ, ପୁରା ଥିଓରି ଭଲ ଭାବରେ ବୁଝି ନିଅନ୍ତୁ। ଏହା ଭିତରେ ବହୁତ ଜିନିଷ ଆପଣ ଜାଣିବାକୁ ପାଇବେ। ତାପରେ ମୁଁ ଆପଣଙ୍କୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଆଣିବି, ଆପଣ ତାପରେ କ୍ଲିୟର ହେଇଯିବେ, ପୁରା କନସେପ୍ଟ କ୍ଲିୟର, ଯୋଉଟାକି ଆପଣ ରିଟିନ୍ ଏବଂ ପ୍ରାକ୍ଟିକାଲ ଦୁଇଟି କାମରେ ଲାଗିବ। ଚାଲନ୍ତୁ ଦେଖିବା ଗୋଟେ ଗୋଟେ ଷ୍ଟେପରେ। ପ୍ରଥମେ ଆସୁଛି ମାଇକ୍ରୋସଫ୍ଟ ୱାର୍ଡରେ ଟାଇଟେଲ ବାର। ପିଲାମାନେ, ଟାଇଟେଲ ବାର କ'ଣ? ଦେଖନ୍ତୁ, ମୋ ମାଉସକୁ, କର୍ସରକୁ ଦେଖନ୍ତୁ ପିଲାମାନେ। ଏଠି ଯୋଉ ମାଇନସ ଚିହ୍ନ ଗୋଟେ ଅଛି ଉପରେ ଦେଖନ୍ତୁ, ତା ପାଖରେ ଦେଖନ୍ତୁ ଗୋଟେ ସ୍କୋୟାର ବକ୍ସ ଦୁଇଟି ଅଛି ଏବଂ ଗୋଟେ କ୍ରସ୍ ଚିହ୍ନ ଅଛି। ଦେଖିପାରୁଛନ୍ତି ପିଲାମାନେ? ଏଇ ଯୋଉ ମୁଁ ସିମ୍ବଲ କଲି, ଏଇ ଯୋଉ ତିନୋଟି ଅଛି, ଏଇ ମାଇନସକୁ କୁହାଯାଏ ପିଲାମାନେ ମିନିମାଇଜ। ତା ମାନେ ଏଇଟାକୁ କ୍ଲିକ୍ କଲେ ୱିଣ୍ଡୋଜଟା ରିଡ୍ୟୁସ ହେଇଯିବ। ସେ ପେଜ ରନିଂ ଥିବ କିନ୍ତୁ ରିଡ୍ୟୁସ ହେଇଯିବ। ସେଇଭଳି ମ୍ୟାକ୍ସିମାଇଜ ମାନେ ରିଷ୍ଟୋର ହବ। ପୁଣି କ୍ଲିକ୍ କଲେ ଆପଣଙ୍କର ସେଟା page brings Word window to the maximum original size, maximum original size କୁ ନେଇ ଆସିବ। ଆଉ ଯୋଉ କ୍ରସ୍ ଚିହ୍ନଟା ପିଲାମାନେ ଅଛି, ସେଇଟାକୁ ଆପଣ କ୍ରସ୍ ମାରିଦେଲେ ସେଟା କଣ ହେଇଯିବ? ୱାର୍ଡଟା କ୍ଲୋଜ ହେଇଯିବ। ଓକେ, ତେଣୁ ଏଇଟା କୋଉଠି ଥାଏ? ପ୍ରାୟ କ୍ୱେଶ୍ଚନ ଆସେ ଯେ ଏମଏସ୍ ୱାର୍ଡରେ ମିନିମାଇଜ, ମ୍ୟାକ୍ସିମାଇଜ, କ୍ଲୋଜ ବଟନ କେଉଁ ବାରରେ ଥାଏ। ତେଣୁ ପିଲାମାନେ ମନେ ରଖିଥିବେ, ଏଇଟା ଟାଇଟେଲ ବାର। ଓକେ, ତାପରେ ଆସୁଛି ସେକେଣ୍ଡରେ ଷ୍ଟାଣ୍ଡାର୍ଡ ଟୁଲ ବାର। ପିଲାମାନେ, ଏଇଠି ଦେଖନ୍ତୁ, ଉପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏଇ ଏରିଆରେ ଷ୍ଟାଣ୍ଡାର୍ଡ ଟୁଲ ବାର କଣ ଆପଣ ଜାଣିପାରିବେ। ଏଇ ଯୋଉଠି ଆପଣଙ୍କୁ ସର୍କଲ କଲି, ଏଇଠି କିଛି ଅପରେସନ ଆପଣଙ୍କୁ ଯୋଉଟା ମେନଲି ଆପଣ ୟୁଜ କରନ୍ତି ଉପରେ, ଏଇଟା ସେଭ୍ ପାଇଁ, ଏଇଟା ଅଣ୍ଡୋ, ଏଇଟା ରିଡୋ, ଯୋଉଟା କି ଆପଣ ଓପେନ, ପ୍ରିଣ୍ଟ, ସେଭ୍ ଯୋଉଠି ପାଖାପାଖି ଥାଏ, ଯୋଉଟା ଆପଣ ରେଗୁଲାରଲି ମାନେ it displays the symbol for the common operation, ସେଇଟାକୁ ଆପଣଙ୍କର କଣ କୁହାଯାଏ? ଷ୍ଟାଣ୍ଡାର୍ଡ ଟୁଲ ବାର। ପିଲାମାନେ, ତାପରେ ଗୋଟେ କ୍ୱେଶ୍ଚନ ଆସୁଛି ରିବନ। ରିବନ କଣ ପିଲାମାନେ? ଭଲକି ଦେଖନ୍ତୁ, ରିବନ କଣ? ଏଇଠୁ ଆରମ୍ଭ କଲେ ଏଇ ଯୋଉ ଏରିଆଟାକୁ ମୁଁ ଆପଣଙ୍କୁ ବ୍ରାକେଟ ଦେଲି, ଏଇଟାକୁ ଆପଣଙ୍କର ଟୋଟାଲ ଏଇଟାକୁ ରିବନ ବୋଲି କୁହାଯାଏ। ରିବନରେ ଗୋଟେ ସେଟ୍ ଅଫ ଟୁଲ୍ସ ଥାଏ ପୁରା ଟୋଟାଲ। ଦେଖନ୍ତୁ କେତେ ଟୁଲ୍ସ ଏଇଠି ଅଛି, ମୁଁ ଗୋଟେ ଗୋଟେ କହିବି ଆପଣଙ୍କୁ। ଏଟା ସେଟ୍ ଅଫ ଟୁଲ୍ସ ଏବଂ କମାଣ୍ଡ ଥାଏ, ଯୋଉଟା କି ଟପ୍ ଅଫ the ସ୍କ୍ରିନରେ ରହେ, ସେଇଟାକୁ ଆପଣଙ୍କର ରିବନ ବୋଲି କୁହାଯାଏ। ଓକେ, ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି ସବୁଠୁ ଆମର ଯୋଉ ଟ୍ୟାବରେ କୋଉ କୋଉ ଟ୍ୟାବ ରହୁଛି ପିଲାମାନେ। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଅଛି ହୋମ ଟ୍ୟାବରେ। ପିଲାମାନେ, ହୋମ ଟ୍ୟାବରେ ଆପଣ କଣ ପାଇପାରିବେ? ହୋମ ଟ୍ୟାବରେ ଆପଣଙ୍କର ଅପସନରେ ରହିଥିବେ, ଦେଖନ୍ତୁ, କଟ୍, କପି, ଆପଣଙ୍କର ପେଷ୍ଟ। ଏଇଠି ଦେଖନ୍ତୁ ଫଣ୍ଟ ସାଇଜ, କେତେ ସାଇଜରେ ଫଣ୍ଟ ରଖିବେ, ଏଇଠି ସାଇଜ ଅଛି। ଫଣ୍ଟ କେମିତି ରଖିବେ, ଟାଇମ୍ସ ନ୍ୟୁ ରୋମାନରେ ଫଣ୍ଟ ଅଛି, ମୁଁ ଏଇଠି ରଖିଛି। ଆପଣ ଚାହିଁଲେ ଏଇଠି କ୍ଲିକ୍ କଲେ ଏହାର ସାଇଜ ବଢିବ। ଧରନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏମଏସ୍ ୱାର୍ଡ ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିବି, ଏଟାକୁ ସିଲେକ୍ଟ କରିକି ଆପଣ ଫଣ୍ଟ ଇଏ ଦେଖନ୍ତୁ, ଫଣ୍ଟ ବଢିଲା, ସାଇଜ ଦେଖିଲେ। ତେଣୁ ଏଇ ଯୋଉ ହଉଛି, ଏଇଠି ଆପଣଙ୍କର ଫଣ୍ଟ ଚେଞ୍ଜ ହେଇପାରିବ, ବହୁତ ଗୁଡାକ ଫଣ୍ଟ ଅଛି। ଏଠି ଆପଣଙ୍କର ଫଣ୍ଟ କଲର ମିଳିବ। ତେଣୁ ଇଏ ସବୁ ଅପସନ ଆପଣଙ୍କୁ କୋଉଠି ମିଳିବ? ଯୋଉଟା ଫାର୍ଷ୍ଟ କହିଲି ହୋମ ଟ୍ୟାବରେ। ବିଭିନ୍ନ ପ୍ରକାର ଆପଣଙ୍କର ଏଠି ପାରାଗ୍ରାଫ କୋଉଠି ରହିବ, ଏଇଟା ହେଲା ପାରାଗ୍ରାଫ ପାଇଁ। ଦେଖନ୍ତୁ, ଏଇଟା ପାରାଗ୍ରାଫ ଲାଇନ, କୋଉଠି ପାରାଗ୍ରାଫ ରଖିବେ, ସେଣ୍ଟେନ୍ସ କୋଉଠି ଷ୍ଟାର୍ଟ କରିବେ। ଆପଣଙ୍କର ଏଡିଟିଂ ରେ ବୁଲେଟ ନମ୍ବରିଂ ଏଇଠି ରହିବ। ଫାଇଣ୍ଡ ଆଣ୍ଡ ରିପ୍ଲେସ ବି ଆପଣ ଏଇପଟରେ ପାଇପାରିବେ। ତାମାନେ କୋଉ ୱାର୍ଡକୁ ଆପଣ ଭୁଲରେ ଲେଖି ଦେଇଛନ୍ତି, ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେଣୁ ଫାଇଣ୍ଡ ଆଣ୍ଡ ରିପ୍ଲେସ ୟୁଜ ଏଇଠି କରିପାରିବେ। ଓକେ ପିଲାମାନେ, ଏଇଟା କୋଉଥିରେ ଗଲା? ହୋମ ଟ୍ୟାବ। ଚାଲନ୍ତୁ ଦେଖିବା ନେକ୍ସଟରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି ଏଇଠି ଇନସର୍ଟ ଟ୍ୟାବ। ପିଲାମାନେ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଇନସର୍ଟ ଟ୍ୟାବକୁ। ଆପଣମାନେ ଲକ୍ଷ୍ୟ କରୁଥିବେ, ମୁଁ ଇନସର୍ଟ ଟ୍ୟାବକୁ ପଳେଇ ଆସିଛି। ଇନସର୍ଟ ଟ୍ୟାବରେ କ୍ଲିକ୍ କଲା ପରେ ଏଇଟା ହେଲା ଇନସର୍ଟ ଟ୍ୟାବ। ୟା ଭିତରେ କଣ କଣ ଆପଣଙ୍କର ଆସୁଛି ଏଇଠି? ଇନସର୍ଟ ମାନେ ପିଲାମାନେ ସଠିକ ହେଲା କୌଣସି ଜିନିଷ ଆମକୁ ଦବାର ଅଛି। ମାନି ନିଅନ୍ତୁ କୌଣସି ନୂଆ ବ୍ଲାଙ୍କ ପେଜ ହଉ, ପେଜ ବ୍ରେକ୍ ହଉ, ଆପଣ ଏଇଠି ପେଜ ନମ୍ବର, ପେଜ ବ୍ରେକ୍, କୌଣସି ୱାର୍ଡ ଆର୍ଟ, ସେପ୍, ପିକ୍ଚର, କୌଣସି ବି ଚାର୍ଟ ଏଇଟା ଇନସର୍ଟ କରିବାର ଅଛି। ଏଇଠି ସବୁ ଦେଖନ୍ତୁ, cover page, blank page ବି ନୂଆ ଯଦି କ୍ରିଏଟ କରିବାକୁ ଚାହୁଁଛନ୍ତି, ପେଜ ବ୍ରେକ୍ ମାନେ ପେଜକୁ ଆପଣ ବ୍ରେକ୍ କରିବାକୁ ଚାହୁଁଛନ୍ତି, ପିକ୍ଚର କିଛି ଯଦି ଇନସର୍ଟ କରିବାକୁ ଚାହୁଁଛନ୍ତି, ସବୁ ଏଇ ଇନସର୍ଟ ପେଜରେ ଆପଣ କରିପାରିବେ। ତେଣୁ ଇନସର୍ଟ ପେଜରେ କାମ ହେଲା ଆପଣ ବିଭିନ୍ନ ପ୍ରକାର, ପିଲାମାନେ ପରୀକ୍ଷାରେ କ୍ୱେଶ୍ଚନ ଆସେ, ଯଦି ଆପଣ ଗୋଟେ ଏମଏସ୍ ୱାର୍ଡରେ ଡେଟ୍ ଆଣ୍ଡ ଟାଇମ ଦେବାକୁ ଚାହୁଁଛନ୍ତି, ତାହେଲେ କୋଉ ଟ୍ୟାବକୁ ଯିବାକୁ ପଡିବ? ମାନେ ଡେଟ୍ ଆଣ୍ଡ ଟାଇମ ଦେବା ମାନେ ପିଲାମାନେ ଏଇଠି ଦେଖନ୍ତୁ, ଏଇଠି ଅଛି ଡେଟ୍ ଆଣ୍ଡ ଟାଇମ, ଇଏ ବି ଇନସର୍ଟ ଟ୍ୟାବରେ। ତେଣୁ କୌଣସି ଜିନିଷ ଇନସର୍ଟ କରିବାକୁ ଅଛି ମାନେ ଆପଣ ଇନସର୍ଟ ଟ୍ୟାବକୁ ଯିବେ। ମନେ ରହିଲା ପିଲାମାନେ? କୌଣସି ଅବଜେକ୍ଟ ହଉ, କୌଣସି ସିମ୍ବଲ ହଉ, ଇକ୍ୱେସନ ହଉ, ଏଇଠି ଦେଖନ୍ତୁ ଇକ୍ୱେସନ, ସିମ୍ବଲ, ଏଇଥିରୁ କ୍ୱେଶ୍ଚନ ଆସିବ ପିଲାମାନେ। ଏଇଟାକୁ ମନେ ରଖିଦିଅନ୍ତୁ, ମୁଁ କ୍ୱେଶ୍ଚନ ଯେତେବେଳେ ଦେବି ଫଟାଫଟ ଆନ୍ସର ହବ। ତେଣୁ ଏଇ ଯୋଉ ଜିନିଷ ଗୁଡାକ ସମସ୍ତେ ପେଜ ନମ୍ବର ଆସିପାରେ, header and footer। Header footer ପିଲାମାନେ ଜାଣିଛନ୍ତି? ଧରନ୍ତୁ କୌଣସି ଲେଟରରେ ଉପରେ ହେଡିଂ ଯୋଉ ରହିବ, ପୁରା ଉପରେ ହେଡର ଏବଂ ତଳେ ଯୋଉ ଆପଣ ପେଜ ନମ୍ବର ଯୋଉ ଭଳିଆ ଦଉଛନ୍ତି, ଫୁଟର ଏସବୁ ରହେ। ତେଣୁ ଏଇଟା ଯେତେକ ସବୁ ଆସିଲା ଇନସର୍ଟ ଟ୍ୟାବରେ। ଓକେ, ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଟ୍ୟାବ କଣ ଅଛି ତା ପାଖରେ? ଏଇଟାକୁ Page layout. ପିଲାମାନେ ଦେଖନ୍ତୁ, ମୁଁ ପେଜ ଲେଆଉଟ୍ ଉପରେ କ୍ଲିକ୍ କରିଦେଇଛି। ପେଜ ଲେଆଉଟ୍ କୁ କ୍ଲିକ୍ କରିଦେଲେ ଆପଣ କଣ କଣ ପାଇଲେ ଦେଖନ୍ତୁ। ଥିମ୍ସ ପାଉଛନ୍ତି ଏଠି। ଥିମ୍ସ ମାନେ ପିଲାମାନେ, ମୁଁ ଆପଣଙ୍କୁ ଦେଖେଇଦେବି। ଥିମ୍ସ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, କେତେ ପ୍ରକାର ଆପଣଙ୍କର ଦେଖନ୍ତୁ ୱାର୍ଡ ଥିମ୍ସ। ଏ ଦେଖନ୍ତୁ, କେତେ ପ୍ରକାର ଥିମ୍ସ ଦେଖାଉଛି। ଆପଣ ଚାହିଁଲେ ଏକୁ ଚେଞ୍ଜ କରିପାରିବେ। ନୂଆ ଥିମ୍ସ ମାନେ ଏଇ ଯୋଉ ଲେଖାର ଡିଜାଇନ ଚେଞ୍ଜ କରିପାରିବେ ଏ ଥିମ୍ସ ରେ। ଓକେ, ତାପରେ ଦେଖନ୍ତୁ ଆଉ କଣ ହେଇପାରିବ ଏଠି। ଥିମ୍ସ ମିଳିଲା ଆପଣଙ୍କୁ, ତା ସାଙ୍ଗରେ ଆପଣ କଣ ପାଇପାରିବେ? Margin, orientation. Orientation ମାନେ ଆପଣ ପୋର୍ଟ୍ରେଟ ମୋଡରେ ରଖିବେ ନା ଲ୍ୟାଣ୍ଡସ୍କେପ ମୋଡରେ ରଖିବେ। ଆପଣଙ୍କର ଆଉ କଣ ମିଳିବ? ବ୍ୟାକଗ୍ରାଉଣ୍ଡ ଦେବେ। ଧରନ୍ତୁ ଏଇଠି ମୋର ହ୍ୱାଇଟ ବ୍ୟାକଗ୍ରାଉଣ୍ଡ ଅଛି ପିଲାମାନେ, ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଆଉ କଣ ଦେଇପାରିବେ? ପାରାଗ୍ରାଫକୁ ଆରେଞ୍ଜ କରିପାରିବେ। ଏଇଠି ସବୁ ଜିନିଷ ଆପଣ କୋଉଠି ପାଇବେ? ପେଜ ଲେଆଉଟ ରେ। ଦେଖନ୍ତୁ, size, column, page border. Page border ପିଲାମାନେ ଏଇଟା ଦେଖନ୍ତୁ, ମୋର ଏଇ ପେଜରେ ବୋର୍ଡର ଲାଗିଛି। ତାମାନେ ଚାରିପଟେ ଯୋଉ ଆପଣଙ୍କର ଗୋଟେ ଦେଖୁଛନ୍ତି ଗାର ଦିଆହେଇଛି, ଏଇଟା ପେଜ ବୋର୍ଡର ମୁଁ ଦେଇଛି ଏ ପେଜରେ। ଆଉ ୱାଟର ମାର୍କ, ୱାଟର ମାର୍କ ବି ଆପଣ ଦେଇପାରିବେ ପିଲାମାନେ। ୱାଟର ମାର୍କ କଣ ମୁଁ ଏଠି ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ମୋ ପେଜରେ ଗୋଟେ ଝାପ୍ସାରେ ଲେଖାଯାଇଛି ଚିନ୍ମୟ ସାର୍, ଦେଖାଯାଉଛି ପିଲାମାନେ? ଏଇଟାକୁ କୁହାଯାଏ ୱାଟର ମାର୍କ। ବହୁତ ଜିନିଷ ଅଛି ଏଥିରେ। ଆପଣ ସେଇଥିପାଇଁ ୱାର୍ଡ ଗୋଟେ ବହୁତ ୟୁଜଫୁଲ ଜିନିଷ। ଏମଏସ୍ ୱାର୍ଡ ବହୁତ କାମ ଆପଣ ଏଥିରେ କରିପାରିବେ। ଏଇଟା କୁହାଯାଏ ୱାଟର ମାର୍କ। କ୍ଲିୟର? ଆଉ ଆପଣ କଣ କରିପାରିବେ ଏଠି? ବିଭିନ୍ନ ପ୍ରକାରର ଯଦି ଆପଣ ପେଜର କଲର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ପେଜ କଲର ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୋର ଏଟା ପେଜ ହ୍ୱାଇଟ କଲର ଅଛି। ଯଦି ଚାହିଁବେ ଆପଣ ଏଠୁ ଯାଇକି ପେଜ କଲର ମଧ୍ୟ ଚେଞ୍ଜ କରିପାରିବେ। ଏଇଠି ଆପଣ ପେଜ କଲର ଚେଞ୍ଜ କଲେ ଏଇଠି ବିଭିନ୍ନ ପ୍ରକାର ଦେଖନ୍ତୁ, ଏଇ ଦେଖନ୍ତୁ, ବ୍ଲାକ୍ କଲର ହେଇଗଲା। ମୁଁ ଚେଞ୍ଜ କରିଦେଲି, ବ୍ଲାକ୍ କଲର ହେଇଗଲା। ଆପଣ ଚାହିଁବେ, ନାହିଁ ସାର୍ ୟେଲୋ କରନ୍ତୁ, ୟେଲୋ ହେଇଯିବ। ଆପଣ ଏଠି ଯାହା ଚାହିଁଲେ ଆପଣ ଏଟାକୁ ଚେଞ୍ଜ କରିପାରିବେ। ମୁଁ ପୁଣି ହ୍ୱାଇଟ କି ନେଇ ଆସିଲି। ବୁଝିହେଲା ପିଲାମାନେ? ଏଟା କାହିଁକି ଦେଖେଇଲି ନା, ଏ ଜିନିଷ ଏମିତି କଲେ ଆପଣଙ୍କୁ ମନେ ରହିବ ଯେ ହଁ, ଏମିତି ସାର୍ କହିଥିଲେ। ସେଇଥିପାଇଁ ପିଲାମାନେ ମୁଁ ଆପଣଙ୍କୁ ଦେଖଉଛି। ପ୍ରାକ୍ଟିକାଲ ବହି ଧରିକି ପଢିବା, ପ୍ରାକ୍ଟିକାଲି ବୁଝିବା ଭିତରେ ପିଲାମାନେ ଏଇଟା ହେଲା ଫରକ। ଚାଲନ୍ତୁ ଦେଖିବା ଏଇଟା କୋଉ ଟ୍ୟାବରେ ପିଲାମାନେ ସବୁ ଶିଖିଲେ। Page layout tab. Okay, next ଯିବା। ଏଇଠି ଦେଖନ୍ତୁ, ଯିବା ରେଫରେନ୍ସ। ଇଏ ଗୋଟେ ଟ୍ୟାବ ପିଲାମାନେ। ରେଫରେନ୍ସ ଟ୍ୟାବରେ କଣ ଜିନିଷ ରହୁଛି ଲକ୍ଷ୍ୟ କରନ୍ତୁ। ରେଫରେନ୍ସର ମୁଖ୍ୟତଃ କାମ ଆପଣଙ୍କର ରହିବ ଯୋଉ ଆପଣ ବିବିଲିଓଗ୍ରାଫି ଜାଣିଛନ୍ତି। ବିବିଲିଓଗ୍ରାଫି ମାନେ କୋଉଠୁ କୋଉ ସୋର୍ସରୁ ବହିଟା ଆସିଛି, କ୍ୟାପସନ ଦେବେ, କୌଣସି ଇଣ୍ଡେକ୍ସ ବା ଟେବୁଲ। ଏଇ ଦେଖନ୍ତୁ, table of content, add text ଦେବେ, ଅପଡେଟ ଟେବୁଲ କରିବେ। ଏଇ ଯୋଉ ଜିନିଷ ଆପଣ ଏଣ୍ଡ ନୋଟ ଦେଇପାରିବେ, ଇନସର୍ଟ ଏଣ୍ଡ ନୋଟ, ବହୁତ ଜିନିଷ ୟା ଭିତରେ ଆପଣ ଦେଖିପାରିବେ। ଇଏ ଯେତିକି ଅପସନ ଆପଣ ରହିଛି, ଇଏ ସବୁ କୋଉ ଟ୍ୟାବରେ ଯାଉଛି? ରେଫରେନ୍ସ ଟ୍ୟାବରେ ଯାଉଛି। ଆପଣମାନଙ୍କୁ କ୍ୱେଶ୍ଚନ ଆସିପାରେ ପିଲାମାନେ ଯେ ଇନସର୍ଟ ଟେବୁଲ ଅଫ ଅଥରିଟିଜ କେଉଁ ଟ୍ୟାବରେ ମିଳିବ? ଆପଣମାନେ ଏଇଟା ପ୍ରାୟ ପିଲାମାନେ ଭୁଲ କରିଦିଅନ୍ତି, ଇନସର୍ଟ କରିଦିଅନ୍ତି। ନାଇଁ ପିଲାମାନେ, ଏଇଠି ଦେଖନ୍ତୁ, ଇନସର୍ଟ ଟେବୁଲ ଅଫ ଅଥରିଟିଜ ଆପଣଙ୍କୁ ରେଫରେନ୍ସରେ ମିଳିବ। ଓକେ, ଚାଲନ୍ତୁ ଯିବା ନେକ୍ସଟ ଟ୍ୟାବକୁ, ଯୋଉଟା ଆପଣମାନଙ୍କର ମେଲିଂସ। ମେଲିଂ ଦେଖନ୍ତୁ, ମୁଁ ନେଇ ଆସିଲି। ଏଇ ମେଲିଂରେ ଦେଖନ୍ତୁ ପିଲାମାନେ, କଣ କଣ ଏଇଠି ଆପଣମାନଙ୍କର ରହୁଛି ମେଲିଂରେ। ପ୍ରଥମେ ଏଇଠି ଦେଖନ୍ତୁ, ଅପସନରେ ଏନଭେଲପ ଅଛି, ଲେବଲ ଅଛି। ତାମାନେ ନାଁରୁ ଜାଣିପାରୁଥିବେ ଯେ ମେଲିଂ ନାଁରୁ ଆପଣ ଜାଣିପାରୁଥିବେ କୌଣସି ଆପଣ କ୍ରିଏଟ କରିବେ, ମେଲକୁ ଷ୍ଟାର୍ଟ ମେଲ ମର୍ଜ କରିବେ, write and insert field, preview results and finish। ଏ ସବୁ ଜିନିଷ ଆପଣ କୋଉଠି ପାଇପାରିବେ? ଏଇ ଦେଖନ୍ତୁ, ଫିନିଶ ଆଣ୍ଡ ମର୍ଜ। ଇଏ ଜିନିଷ କାହିଁକି ପିଲାମାନେ ଏଟା ସବୁ ଗ୍ରେ କଲର ହେଇଯାଇଛି କହିଲେ, ମୋର ଏଠି ମୁଁ ସିଲେକ୍ଟ କରିନାହିଁ, ତାର ସୁଇଟେବୁଲ ହେଇନି ବୋଲି ମୋର ଏଟା ଦେଖଉନି। କିନ୍ତୁ ଆପଣ ଯେତେବେଳେ କାମ କରିବେ ଟାଇପ କରିକି, ତାହେଲେ ଏଟାକୁ ଦେଖିପାରିବେ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ରିଭ୍ୟୁ। ପିଲାମାନେ, ବହୁତ କ୍ୱେଶ୍ଚନ ଆସେ ରିଭ୍ୟୁ ସେଟିଂ ବାବଦରେ। ରିଭ୍ୟୁ, ଆପଣଙ୍କର ରିଭ୍ୟୁ ଟ୍ୟାବରେ କଣ କଣ ଜିନିଷ ଥାଏ, ମୁଁ ମୁଖ୍ୟତଃ କହିଦଉଛି ପିଲାମାନେ। ରିଭ୍ୟୁରେ ସବୁଠୁ ବଡ ଜିନିଷ ଥାଏ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍, ଯୋଉଟା କି ୱାର୍ଡରେ ଗୋଟେ ସବୁଠାରୁ ଭଲ ଫିଚର୍ସ। ଆପଣ ଯଦି କିଛି ଭୁଲରେ ଲେଖିଛନ୍ତି, ଧରନ୍ତୁ ଲେଖି ଦେଇଛନ୍ତି "I is a good boy", ସେ ଏମଏସ୍ ୱାର୍ଡ ଆପଣଙ୍କୁ ଦେଖେଇବ ସେଇଠି ଗୋଟେ ରେଡ୍ କଲରରେ ନହେଲେ ଗ୍ରୀନ କଲରରେ ଦେଖେଇବ ଯେ ଆଇ ପାଖରେ ଇଜ୍ ଲାଗିଯାଇଛି। ଆପଣ ରାଇଟ୍ କ୍ଲିକ୍ କଲେ ସେ ଆପଣଙ୍କୁ ସଜେସନ ଦବ, ନା ଆପଣ ଆମ୍ କରନ୍ତୁ, ଏ ଏମ୍ କରନ୍ତୁ। ବୁଝିଲା ପିଲାମାନେ? ଏଇଟା ହେଲା ସବୁଠାରୁ ୱାର୍ଡରେ ବି ଗୋଟେ ଗ୍ରାମାର ଚେକ୍ କରିପାରେ ଆଉ ଆପଣଙ୍କର ଏଇଟା ସାହାଯ୍ୟ କରେ ଲେଟର ଅଫିସିଆଲି କାମ କରିବା ପାଇଁ। ଆଉ କଣ ପାଇବେ ଆପଣ? ଟ୍ରାନ୍ସଲେଟ, କମେଣ୍ଟ, ଟ୍ରାକିଂ, ଏ ସବୁ ଅପସନ ଏଇଠି ଦେଖନ୍ତୁ। ଟ୍ରାନ୍ସଲେସନ ସ୍କ୍ରିନ୍ ଟିପ୍ ଅଛି। ଆଉ ଆପଣ କମେଣ୍ଟ, ଟ୍ରାକିଂ, ନ୍ୟୁ କମେଣ୍ଟ ଦେଖନ୍ତୁ ଏଠି ଆଡ କରିପାରିବେ। ଏଇ ସବୁ ଜିନିଷ ଆପଣ ଏଇଠି ଟ୍ରାକ୍ ଚେଞ୍ଜେସ୍, ଏଇ ସବୁ ଜିନିଷ ଆପଣ କୋଉଠି ପାଇବେ? ରିଭ୍ୟୁ ଟ୍ୟାବରେ। ଓକେ, ଆଉ କଣ ପାଇପାରିବେ? କମ୍ପେୟାର, ପ୍ରୋଟେକ୍ଟ, ଏଇ ସବୁ ଆପଣ ଜିନିଷ ଏଇଠି ପାଇପାରିବେ। ଦେଖନ୍ତୁ, ପ୍ରୋଟେକ୍ଟ ଡକୁମେଣ୍ଟ, ତାମାନେ ଆପଣ ଡକୁମେଣ୍ଟକୁ ପ୍ରୋଟେକ୍ଟ କଲେ ଆପଣ ଏଡିଟେବୁଲ ହେଇପାରିବନି, ମାନେ ଯାହାକୁ ଆପଣ ସିକ୍ୟୁର ମେଣ୍ଟେନ କରିବେ। ତେଣୁ ଏଇ ଅପସନ ବି ମନେ ରଖିଥିବେ, କ୍ୱେଶ୍ଚନ ଆସିପାରେ କେଉଁ ଟ୍ୟାବକୁ ଗଲେ MS ୱାର୍ଡରେ ଆମେ ଡକୁମେଣ୍ଟକୁ ପ୍ରୋଟେକ୍ଟ କରିପାରିବା। ଆପଣଙ୍କର ଆନ୍ସର ମନେ ରଖିଥିବେ ରିଭ୍ୟୁ ଟ୍ୟାବ। ମୁଁ ଆପଣଙ୍କୁ ଏବେ ରିଭ୍ୟୁ ଟ୍ୟାବରେ ଦେଖାଉଛି, ଯୋଉଠି ଟ୍ରାନ୍ସଲେଟ ଅପସନ ଅଛି, ସେଟ୍ ଲାଙ୍ଗୁଏଜ, ୱାର୍ଡ କାଉଣ୍ଟ। ପିଲାମାନେ, ଇଏ ଗୋଟେ ଭଲ ଫିଚର୍ସ। ୱାର୍ଡ କାଉଣ୍ଟ କଣ? ଦେଖନ୍ତୁ, ଏଇଠି ଆପଣ କେତେ ପେଜରେ କେତେ ଲେଟର ଲେଖିଛନ୍ତି ବା ସିଲେକ୍ଟ କରିକି ମୁଁ କେତୁଟା ୱାର୍ଡ ଲେଖିଛି ଜାଣିବାକୁ ଚାହୁଁଛନ୍ତି। ଧରନ୍ତୁ ଆମ ଏକ୍ସାମରେ ଯେତେବେଳେ କ୍ୱେଶ୍ଚେନ୍ ଆସେ, ଆପଣଙ୍କୁ 1000 ଶବ୍ଦ ଭିତରେ ଲେଖିବାର ଅଛି କି 800 ଶବ୍ଦରେ ଦବାର ଅଛି, ସେଇ ଜାଗାରେ ଆପଣ ୱାର୍ଡ କାଉଣ୍ଟ ୟୁଜ କରିପାରିବେ ଯେ ମୁଁ କେତେ ଲେଖିଛି। ଆମେ ତ ଆଉ ଗଣି ପାରିବାନି କେତେ ଲେଖିଛନ୍ତି, ତେଣୁ ଏଇଟା ୱାର୍ଡ କାଉଣ୍ଟ ୟୁଜ କରାଯାଏ, ଯୋଉଟା କି ଆପଣଙ୍କୁ ରିଭ୍ୟୁ ଟ୍ୟାବରେ ମିଳିବ। ଓକେ, ତାପରେ ଯିବା ପିଲାମାନେ, ରିଭ୍ୟୁ ଟ୍ୟାବ ପରେ ଦେଖନ୍ତୁ, ଏଠି ଦେଖାଉଛି ଆପଣଙ୍କୁ ଭ୍ୟୁ ଟ୍ୟାବ। ପିଲାମାନେ, ରିଭ୍ୟୁ ଆଉ ଭ୍ୟୁ ଟ୍ୟାବ ଭିତରେ ଦେଖ, ଏଟା ରିଭ୍ୟୁ ଥିଲା, ଏଟା ଭ୍ୟୁ ଟ୍ୟାବ। ଭ୍ୟୁ ଟ୍ୟାବରେ ଆପଣ ମାନେ କଣ, ଭ୍ୟୁର ଅର୍ଥ ଆପଣ ଜାଣିପାରୁଥିବେ, ଗୋଟେ କାମ ସରିଗଲା ପରେ ଆପଣ ତାକୁ ଦେଖିବେ, ତାପରେ ତାର କଣ କରିବେ, ପ୍ରିଭ୍ୟୁ କରିବେ, ଯୋଉଟା ବାହାରିବାର ଥିବ, ପ୍ରିଣ୍ଟ ଆଉଟ୍ ହଉ, ସେ ଜିନିଷ ଗୁଡାକ। ଭ୍ୟୁ ଟ୍ୟାବରେ କଣ, ଆପଣ ପ୍ରିଣ୍ଟ ଲେଆଉଟ ପାଇପାରିବେ, ପ୍ରିଣ୍ଟର ଅପସନ ଏଇଠି ସବୁ ଲେଆଉଟ ପାଇପାରିବେ। ଫୁଲ ସ୍କ୍ରିନ୍ ରିଡିଂ, ଆପଣ ଯଦି ଏଇଟାକୁ କ୍ଲିକ୍ କରିବେ, ଏ ପେଜଟା ପୁରା ସ୍କ୍ରିନ୍ ହେଇଯିବ, ମାନେ ଇଏ ସବୁ କିଛି ରହିବ ନାହିଁ। ଏଇ ସବୁ ପାଇବେ, ଆଉଟଲାଇନ ପାଇବେ, ଡ୍ରାଫ୍ଟ ଅପସନ ପାଇବେ। ଆପଣ ଥମ୍ବନେଲ ଦବାକୁ ଚାହୁଁଥିଲେ ଏଠି ଥମ୍ବନେଲ ଆଡ କରିପାରିବେ। କେତୁଟା ପେଜରେ ଦେଖିବାକୁ ଚାହୁଁଛନ୍ତି, ୱାନ୍ ପେଜରେ ଭ୍ୟୁ କରିବେ ନା ଟୁ ପେଜରେ ଭ୍ୟୁ କରିବେ ନା ସ୍ପ୍ଲିଟ କରିଦେବେ, ସ୍ପ୍ଲିଟ ମାନେ ମଝିରୁ ଏଇଠୁ ଆପଣ ୱାର୍ଡଟାକୁ ସ୍ପ୍ଲିଟ ଭାଗ ଭାଗ କରିଦେବେ, ନା ନ୍ୟୁ ୱିଣ୍ଡୋ ଖୋଲିବାକୁ ଚାହୁଁଛନ୍ତି, ଇଏ ସବୁ ଜିନିଷ ଆପଣ କୋଉଠି ପାଇବେ? ଭ୍ୟୁ ଅପସନରେ ପାଇବେ। ବୁଝିହେଲା ପିଲାମାନେ? ଆଉ କଣ ଅଛି ଭ୍ୟୁରେ ଆପଣ ଲକ୍ଷ୍ୟ କରନ୍ତୁ। ଏଇଠି ଭ୍ୟୁ ଟ୍ୟାବରେ ଆପଣ ଜୁମ୍ ବି କରିପାରିବେ। ଏଇଠି ଦେଖନ୍ତୁ ଅପସନ ଗୋଟେ ଏଇ ଯୋଉ କାଚ ଚିହ୍ନ ଦେଇଛି, ଜବ କାଚ, ଜୁମ୍ ଆପଣ କରିପାରିବେ। କେତେ ଜୁମ୍ ରେ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଟାକୁ କ୍ଲିକ୍ କଲେ ଆପଣ ଜୁମ୍ କରିପାରିବେ। ରୁଲର ଆସିବ ଆପଣଙ୍କୁ। ଏ ରୁଲର ବାବଦରେ ମୁଁ କହିବି, ଆଗକୁ ଅଛି, ତା ବାବଦରେ ଡିଟେଲ୍ସ କହିବି ରୁଲର୍ସ କଣ। ବୁଝିଲା ପିଲାମାନେ? ଏଇ ଅପସନ ଆପଣ ସବୁ ଭ୍ୟୁ ଟ୍ୟାବରେ ପାଇବେ। ଶୋ, ହାଇଡ୍, ଜୁମ୍, ୱିଣ୍ଡୋ, ଏ ସବୁ ଜିନିଷ ଆପଣ ପାଇପାରିବେ। ଓକେ, ଏବେ କହିବା ରୁଲର। ପିଲାମାନେ, ଇଏ ଥିଲା ଯେତିକି ଟ୍ୟାବ ବାବଦରେ କହିଦେଲି। କେତୁଟା? Home tab, insert tab, page layout tab, reference tab, mailing tabs, review tab, view tab. Clear? ବୁଝି ହଉଛି ପିଲାମାନେ? ଯଦି ନେକ୍ସଟ ପାର୍ଟ ଆପଣ ଚାହୁଁଛନ୍ତି ମୁଁ କ୍ୱେଶ୍ଚେନ୍ ନେଇକି ଆସେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚେନ୍, ଭିଡିଓରେ କମେଣ୍ଟ କରନ୍ତୁ, କେମିତି ଲାଗୁଛି ଆପଣଙ୍କୁ, ଦରକାର କି ନାହିଁ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ସେସନଟିକୁ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ। ତାପରେ ଦେଖିବା ପିଲାମାନେ ରୁଲର। ପିଲାମାନେ, ରୁଲର କଣ? ଏଠି ରୁଲର କଣ? ଏଇ ଯୋଉ MS ୱାର୍ଡରେ ରୁଲର କାହାକୁ କୁହାଯାଏ ପିଲାମାନେ? ଏଟା ଟପ୍ ଅଫ the document ୱିଣ୍ଡୋରେ ଦେଖାଯାଏ, ଯୋଉଟା ଆପଣ ଏଇଟାକୁ ଦେଖନ୍ତୁ, ଏଠି ଗୋଟେ ସ୍କେଲ ଚିହ୍ନ ନାହିଁ, 1 2 3 ପୋଜିସନ ଲେଖା ହେଇଛି, ଦେଖୁଛନ୍ତି ନା ନାଇଁ? ଏଇ ଯୋଉ ପିଲାମାନେ ଏଇଟାକୁ କୁହାଯାଏ, ଏଟା ଆଲାଇନମେଣ୍ଟ ଅଫ ଟେକ୍ସଟ, ଡକୁମେଣ୍ଟରେ ଆଲାଇନମେଣ୍ଟ କରିବା ପାଇଁ ଏଇଟାକୁ ରହିଯାଏ, ଏଇଟାକୁ ରୁଲର ବୋଲି କୁହାଯାଏ। ରୁଲର ପିଲାମାନେ ଆପଣଙ୍କୁ କେତେ ପ୍ରକାର ମିଳିବ ନା, ଆପଣଙ୍କୁ ରୁଲର ଯଦି ମୁଖ୍ୟତଃ କହିବେ ଦୁଇ ପ୍ରକାର ରୁଲର ମିଳିବ। କଣ? ଗୋଟେ ହରାଇଜେଣ୍ଟାଲ ରୁଲର୍ସ, ଯୋଉଟା କି ୱିଡ୍ଥ ଓସାର ଦେଖେଇବ, ଆଉ ଗୋଟେ ଆପଣଙ୍କର ହେଲା କଣ? Vertical ruler. ଇଏ ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ ରୁଲର ଅଛି ଏପଟରେ, ଏପଟରେ ଉପରେ ଗୋଟେ ଗାର ମାରିଛି, ଇଏ ଗୋଟେ ଆପଣଙ୍କର ରୁଲର। ତେଣୁ ଦୁଇଟି ରୁଲର ଆପଣ ଦେଖିବାକୁ ପାଇବେ, ଗୋଟେ ଭର୍ଟିକାଲ ଆଉ ଗୋଟେ କଣ? ହରାଇଜେଣ୍ଟାଲ। ବୁଝିହେଲା ପିଲାମାନେ? ଏଇଟାକୁ ଆପଣଙ୍କ ରୁଲର କୁହାଯାଏ। ମୁଁ କହିଥିଲି ଆପଣଙ୍କୁ ଜଣେଇବି ବୋଲି। ଏଇଟା ହେଲା ଆପଣଙ୍କର ରୁଲର। ଏଇଟା ଆପଣଙ୍କର MS ୱାର୍ଡରେ ଡକୁମେଣ୍ଟ ଲେଖିଲା ବେଳେ ଇଏ ଆପଣଙ୍କୁ ବହୁତ ହେଲ୍ପ କରେ। କାହିଁକି ନା ଆପଣଙ୍କର ଠିକ ସାଇଜରେ ଆପଣ ଲେଖିପାରିବେ, ଏପଟ ସେପଟ ହବ ନାହିଁ। ଡକୁମେଣ୍ଟ ଯୋଉଟା କି ଆପଣ ଟପ୍ ବଟମ ମାର୍ଜିନ ଦେଇପାରିବେ, ସେଇ ହିସାବରେ ଏସବୁ କାମରେ ଲାଗେ। ଦିଟା ଟାଇପ ଅଫ ରୁଲର ମନେ ରହିଲା, ହରାଇଜେଣ୍ଟାଲ ରୁଲର ଆଉ ଗୋଟେ ହେଲା ଭର୍ଟିକାଲ ରୁଲର। ଓକେ, ତାପରେ ପିଲାମାନେ ଯିବା ୱିଣ୍ଡୋଜ ର ଗୋଟେ କମ୍ପୋନେଣ୍ଟ ଷ୍ଟାଟସ ବାର। ପିଲାମାନେ, ଷ୍ଟାଟସ ବାର କଣ? ଆପଣମାନେ ଲକ୍ଷ୍ୟ କରନ୍ତୁ, ଷ୍ଟାଟସ ବାର କଣ ଆପଣଙ୍କୁ ମୁଁ ଦେଖାଉଛି। ୟାର କାମ ହେଲା ଏଇଠି displays the information such as page number, current page. ଏଇଠି ଦେଖନ୍ତୁ ପିଲାମାନେ, ଏଇଠି ଦେଖନ୍ତୁ ପେଜ ନମ୍ବର କେତେ ଲେଖା ହେଇଛି ପିଲାମାନେ। ମୋର ଏଇ ଫାଇଲରେ ଅଛି 79 ପେଜରେ ମୁଁ ବର୍ତ୍ତମାନ ଅଛି। କରେଣ୍ଟ ପେଜ କେତେ, ଟୋଟାଲ ପେଜରୁ ଆପଣ କୋଉ ପେଜରେ ବର୍ତ୍ତମାନ କାମ କରୁଛନ୍ତି, ଏଇଟା ଆପଣମାନଙ୍କୁ ଦେଖେଇବ। ଯଦି ମୁଁ ଆଗକୁ ଯିବି ତାହେଲେ ପେଜ ନମ୍ବର 80 ହେଇଯିବ। ଓକେ, ଆପଣଙ୍କୁ ପେଜ ନମ୍ବର ଦେଖେଇବ, କରେଣ୍ଟ ଟେମ୍ପଲେଟ ଦେଖେଇବ, କଲମ ନମ୍ବର ଦେଖେଇବ। ଇଏ ସବୁ ଜିନିଷ ଆପଣ କୋଉଠି ପାଇପାରିବେ? ଏଇ ଯୋଉ ଆପଣ ଦେଖେଇଲି, ଏଇ ଦେଖନ୍ତୁ, ଏଇଠି ୱାର୍ଡ କେତେ ବି ଲେଖା ହେଇଛି ଆପଣମାନଙ୍କୁ ଏଇଠି ଦେଖଉଛି। ଏଇ ଯେଟା ହେଲା ଆପଣଙ୍କର କଣ ଯୋଉ କହିଲି ଷ୍ଟାଟସ ବାର। ଓକେ, ଆଉ କଣ ରହିଲା? Work area. ପିଲାମାନେ, ୱାର୍କ ଏରିଆ ହେଲା ଏଇ ଯୋଉ ହ୍ୱାଇଟ ପେଜ ଦେଖୁଛନ୍ତି, ଯୋଉଠି ଲେଖା ହେଇଛି MS word, ଏଇଟା କୁହାଯାଏ ୱାର୍କ ଏରିଆ। ଯୋଉ ଜାଗାରେ ଆମେ ଟାଇପ କରନ୍ତି, ଯାହା ବି ଆପଣ ଏଇଠି ଟାଇପ କରିବେ, ଏଇଟାକୁ କହିବା ୱାର୍କ ଏରିଆ। ଓକେ, ତାପରେ ଆସିଲା ସବୁଠାରୁ ମେନ୍ ଜିନିଷ, ଯୋଉଟା କି ଆପଣ ତାଙ୍କୁ ଆମେ ଛାଡିକି ୱାର୍ଡରେ କାମ କିଛି କରିପାରିବାନି, ସେ ହେଲା କର୍ସର। ଏଇ ପିଲାମାନେ ଦେଖନ୍ତୁ, ଗୋଟେ ବଡ କର୍ସର ଚାଲିଛି। ମୁଁ ଯଦି ଏଇଠି କିଛି ଟାଇପ କରୁଛି, ତାହେଲେ ସେ କର୍ସରରେ ଆପଣ କଣ କରିପାରିବେ? ମୁଁ ଏଇଠି ଦେଖନ୍ତୁ ଟାଇପ କରିବି ଲାଇକ୍ ସେୟାର। ଦେଖନ୍ତୁ, ମୁଁ ଟାଇପ କଲି ଲାଇକ୍, ସେୟାର। ଏଇ କର୍ସରକୁ ଏଠି ଆପଣ ଦେଖନ୍ତୁ, ଯୋଉଠି ରହିବ ଆପଣ ସେଇଠୁ ଟାଇପ କରିବା ଆରମ୍ଭ କରିପାରିବେ। ବୁଝିହେଲା ପିଲାମାନେ? ଇଟ୍ ଡିନୋଟ୍ସ, ୟାର ଅର୍ଥ କଣ? ଏଟାକୁ ପିଲାମାନେ ଆଉ ଟିକେ ଅଲଗା ନାଁରେ କୁହାଯାଏ ଇନସର୍ଟ ପଏଣ୍ଟର। ଇନସର୍ଟ ପଏଣ୍ଟର ମାନେ ଯୋଉଠି ଆମେ ଇନସର୍ଟ କରିବା, ଲେଖିବା। It denotes the place where text ବା ଗ୍ରାଫିକ୍ସ ବା any other item would be placed when you type or overwrite or insert them. ଆପଣ ଏଇଠି ଲେଖିଲେ ମାନେ ମୁଁ ଏଇଠି ଆପଣଙ୍କୁ ନମ୍ବର ଦେବି 1, 2, 3, 4। ଏଇ ଦେଖନ୍ତୁ, ଏ ଯାହା ବି ଟାଇପ କଲେ ଇଏ ଆସିବ। ମୁଁ କହିଥିଲି। ଆଉ ଏଇଠି ୱାର୍ଡରେ ବ୍ୟାକସ୍ପେସ୍ ମାରିଲେ, ମୁଁ ଯୋଉ ପୂର୍ବ କ୍ଲାସରେ କହିଥିଲି ତାକୁ ଟିକେ ଦେଖେଇ ଦଉଛି। ବ୍ୟାକସ୍ପେସ୍ ଯଦି ମାରିବେ, ଦେଖନ୍ତୁ ଏଠି 5 କଟିଗଲା। ଓକେ, କିନ୍ତୁ ଯେତେବେଳେ ପିଲାମାନେ ମୁଁ ଡିଲିଟ ମାରିବି, ଦେଖନ୍ତୁ ଡାହାଣ ପଟରୁ କଟିବ, 4 କଟିଗଲା। ବୁଝିହେଲା ପିଲାମାନେ? ଏସବୁ ଜିନିଷ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲି ଦେଖେଇଲି, ଆପଣଙ୍କର ପୁରା କ୍ଲିୟର ଜିନିଷ ଜାଣିହବ। ଓକେ, ଆଉ କଣ ରହିଲା ଦେଖନ୍ତୁ, ୱିଣ୍ଡୋଜ ଏଇଠି ଦେଖେଇ ଦଉଛି। ଦେଖନ୍ତୁ, ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇ ଦଉଛି। ସବୁ ଜିନିଷ ଆଜି ଆପଣଙ୍କୁ ଏଇଠି ୱାର୍ଡରେ ଦେଖେଇଦେବି। ଏଇଠି ଦେଖନ୍ତୁ ପିଲାମାନେ, ଗୋଟେ 150% ଚିହ୍ନ ଲେଖା ହେଇଛି, ମାଇନସ ପ୍ଲସ୍। ତା ମାନେ ଏଇଟା ପିଲାମାନେ ଆପଣ ପେଜଟାକୁ ଜୁମ୍ କରିପାରିବେ। କେମିତି? ମୁଁ ଯଦି ଦେଖନ୍ତୁ ଏଇଠି କମେଇବି 140, ଏ ଦେଖନ୍ତୁ କମିଗଲା। 140 କଲି, ଏଟା କମିଗଲା। ପୁଣି ଯଦି ବଢେଇବି ପିଲାମାନେ, ପୁଣି ବଢିଯିବ। ଓକେ, ଆଉ ଏଇଟା ହେଲା ଆପଣ କେତେ ପ୍ରିଣ୍ଟ ଲେଆଉଟ ସର୍ଟରେ ଏଇଠି ଅଛି, ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି, ଫୁଲ ସ୍କ୍ରିନ୍ ରିଡିଂ କରିବେ, ଏଠି ଦେଖନ୍ତୁ ଆସୁଛି। ଆଉ ୱେବ ଲେଆଉଟ, ଆପଣଙ୍କର ଲେଆଉଟ କେମିତି ରହିବ। ଓକେ, ଏଇଟା ଥିଲା ପିଲାମାନେ ଟୋଟାଲ ମାଇକ୍ରୋସଫ୍ଟ MS ward ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଦେଖେଇଦେଲି। ଯଦି ଭଲ ଲାଗିଛି, ନିଶ୍ଚିତ ମତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଏହା ପରେ ମୁଁ ଥିଓରି ପଢେଇ ସାରିଲା ପରେ ସବୁବେଳେ କହିଥିଲି କ୍ୱେଶ୍ଚେନ୍ ଆନ୍ସର ନେଇକି ଆସିବି। ଯଦି ଆପଣମାନେ ଏତିକି ଜିନିଷ ବୁଝିଗଲେ, ମୁଁ 100% କହିବି ଆପଣ କ୍ୱେଶ୍ଚେନ୍ ଆନ୍ସରରେ ଆରାମସେ ଆନ୍ସର ଦେଇପାରିବେ। ଜଷ୍ଟ ଖାଲି ଟିକେ ଏଇଟାକୁ ବାରମ୍ବାର ପ୍ରାକ୍ଟିସ କରିଦିଅନ୍ତୁ। ଆଉ କିଛି ପଏଣ୍ଟ କହିଦଉଛି ପିଲାମାନେ, କାହିଁକି ମାଇକ୍ରୋସଫ୍ଟ ୱାର୍ଡ ଏତେ ଫେମସ ହେଇଯାଇଛି, କଣ ପାଇଁ ପିଲାମାନେ, ତାର ଫିଚର୍ସ କଣ? ଯଦି କିଏ ପଚାରନ୍ତି ଆପଣଙ୍କୁ, ତାର ଫିଚର୍ସ କହିଲେ ବିଭିନ୍ନ ପ୍ରକାର ଟେକ୍ସଟ ଏଡିଟିଂ କରିପାରିବା, ଟେକ୍ସଟର ଫର୍ମାଟ ଅପସନ ରହେ, ଆଉ ପେଜ ଓରିଏଣ୍ଟେସନ, ମାନେ ଆପଣ ପୋର୍ଟ୍ରେଟ କରିପାରିବେ, ଲ୍ୟାଣ୍ଡସ୍କେପ କରିପାରିବେ। ମୁଁ ବର୍ତ୍ତମାନ ଯୋଉଟା କରିଛି ପିଲାମାନେ ଦେଖନ୍ତୁ, ଏଠି ପେଜ ଲେଆଉଟ କୁ ଗଲେ ମୋର ଏଟା କୋଉଠି ଅଛି ଆପଣ ଜାଣିପାରିବେ। ଏଇ ଦେଖନ୍ତୁ, ପେଜ ଲେଆଉଟ କୁ ଯିବି, ଏଇଠି ଦେଖନ୍ତୁ ଓରିଏଣ୍ଟେସନ ରେ ଚେକ୍ କରନ୍ତୁ, ମୋର ପୋର୍ଟ୍ରେଟ ରେ ବର୍ତ୍ତମାନ ଅଛି, ତା ମାନେ ସିଧା। ଲ୍ୟାଣ୍ଡସ୍କେପ କଲେ ତା ଓସାରିଆ ହେଇଯିବ। ବୁଝିଗଲା ପିଲାମାନେ? ଏଇଠି ସବୁ ପେଜ ଲେଆଉଟ ରେ ଆପଣ ପାଇପାରିବେ। ଦେଖିପାରିଲେ ନା ନାଇଁ? ଓକେ, ତେଣୁ ଆଉ କଣ ରହୁଛି? ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ଯୋଉଟା କି ଆପଣଙ୍କୁ ବହୁତ ସୁବିଧା, ଫ୍ଲେକ୍ସିବିଲିଟି ଦବ, କମ୍ଫର୍ଟ କରେ ୟୁଜରକୁ। କୌଣସି ଜିନିଷ ଭୁଲ ହେଇଛି ତାକୁ ରିପ୍ଲେସ୍ କରିବା ପାଇଁ, ସ୍ପେଲିଂ ଚେକିଂ ପାଇଁ ଇଏ ବି ବହୁତ ଭଲ ଲାଗେ। ବୁଲେଟ ଆଣ୍ଡ ନମ୍ବରିଂ, ତା ମାନେ ଆପଣ ଏଠି 1, 2 ନମ୍ବର ଦେଇପାରିବେ। ହୋମ କି ଗଲେ ଏଇଠି ଦେଖନ୍ତୁ, ଏଇଟାକୁ କୁହାଯାଏ ବୁଲେଟ। ପିଲାମାନେ, ଏଇଟା ହେଲା ବୁଲେଟ। ଯଦି ଆପଣ ଏଠି ବୁଲେଟ ଦଉଛନ୍ତି, ତାହେଲେ ଏଇଟା ଦେଇପାରିବେ। ନମ୍ବରିଂ ଅପସନ ବି ଆପଣ ଏଠି ଦେଇପାରିବେ, 1, 2, 3, 4, 1 I। ଦେଖନ୍ତୁ, ଏଇଟା ସବୁ ନମ୍ବରିଂ ଜିନିଷ ଆପଣ ଦେଇପାରିବେ। ତାପରେ ବିଭିନ୍ନ ପ୍ରକାର ଆପଣଙ୍କୁ ଗ୍ରାଫିକ୍ସ ବି ଆପଣ ଦେଇପାରିବେ। ଆଉ ଲାଷ୍ଟକୁ ଆପଣ ସେଭ୍ ବି ମଧ୍ୟ ଡକୁମେଣ୍ଟକୁ ଆରାମସେ କରିପାରିବେ। ସେଭ୍ କରିବା ପାଇଁ ସର୍ଟକଟ କି ମନେ ରଖିଥିବେ, Control plus S, Control plus S ଲଗେଇଲେ ଆପଣ ସେଭ୍ କରିପାରିବେ। ବୁଝିହେଲା ପିଲାମାନେ? କ୍ଲିୟର ପୁରା MS ward? ମୁଁ ଏମିତି ପୁରା MS office ର ପୁରା ସେସନ ଆପଣଙ୍କ ପାଇଁ ଆଣିବି, ୱାର୍ଡ ପରେ ଏକ୍ସେଲ, ଯୋଉଟା କି ଆପଣ RI exam ପାଇଁ ଫୋକସ କରି ବିଶେଷ କରି ଆଣିବି ଆପଣମାନଙ୍କ ପାଇଁ। ତେଣୁ ଏ ଭିଡିଓଟି ଯଦି ନିଶ୍ଚିତ ଭଲ ଲାଗିଛି, ମତେ କମେଣ୍ଟରେ ବହୁତ ସାରା ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ମୁଁ ଆପଣଙ୍କ ପାଇଁ MS ward ର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ପାର୍ଟ 2 ନେଇକି ଯଥାଶୀଘ୍ର ଆପଣଙ୍କ ପାଇଁ ଆସୁଛି। ଆଉ ଯେଉଁମାନେ ମୋର ପୂର୍ବ ଭିଡିଓ ମାଇକ୍ରୋସଫ୍ଟ ୱିଣ୍ଡୋଜର ଦେଖିନାହାନ୍ତି କି ମ୍ୟାଥରେ ଆପଣ ଦେଖିବାକୁ ଚାହୁଁଛନ୍ତି ଅପକମିଂ ଏକ୍ଜାମ ପାଇଁ କରେଣ୍ଟ ଆଫେୟାର, ତାହେଲେ ଡେସ୍କ୍ରିପସନ ଲିଙ୍କକୁ ଯାଇ ଲିଙ୍କ ପାଇପାରିବେ, ନହେଲେ ମୋ ଚ୍ୟାନେଲକୁ ଭିଜିଟ କରି ପ୍ଲେଲିଷ୍ଟରୁ ଦେଖିପାରିବେ। Okay, bye bye, thank you.